Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ କମ୍ପିଟେଟିଭ୍ ଫଣ୍ଡା ଚ୍ୟାନେଲକୁ। ତ ଆଜି ଆମେ ୱେଲଫେୟାର ଏକ୍ସଟେନସନ୍ ଅଫିସର ଯେଉଁ 50ଟା କ୍ୱେଶ୍ଚନ୍ ଦେଖିଥିଲେ ପ୍ରିଭିୟସ୍ ଇୟର୍ର, ତ ଆଉ 50ଟି କ୍ୱେଶ୍ଚନ୍ ଆଜି ଦେଖିବା ଆମେ। ତେଣୁ ଚାଲନ୍ତୁ ଦେଖିବା ପୁଣି ନେକ୍ସଟ ଆମେ ଆଉ 50 କ୍ୱେଶ୍ଚନ୍ର କ'ଣ ରହୁଛି, କେମିତି କ'ଣ ହେଇପାରୁଛି କ୍ୱେଶ୍ଚନ୍। ତ ଚାଲନ୍ତୁ ଟାଇମ୍ ୱେଷ୍ଟେଜ୍ ନ କରି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କି ଅଛି କ'ଣ, Which of the following organization observe the Direct Action Day in 16 August 1946? 1946ରେ, 16 August 1946ରେ କେଉଁ ଅର୍ଗାନାଇଜେସନ୍ କ'ଣ କରିଥିଲା ନା ଡାଇରେକ୍ଟ ଆକ୍ସନ୍ ଡେ କରିଥିଲା, ଯେଉଁଟାକି ଜିନ୍ନା କରିଥିଲେ। ଜିନ୍ନା ମାନେ କିଏ ହେବ? ମୁସଲିମ ଲିଗ୍ ହିଁ କରିଥିଲା। କାରଣ ଜିନ୍ନା କହୁଥିଲେ କି ଆମର ଦରକାର କ'ଣ ନା ପାକିସ୍ତାନ ଦରକାର। ତ ପାକିସ୍ତାନ ଯଦି ସେ ଦରକାର ଚାହୁଁଥିଲେ, ସେ ସେଇ ସମୟରେ ସେଟା କ୍ୟାବିନେଟ୍ ମିଶନ ପ୍ଲାନ୍ ସେଟାକୁ କ'ଣ କରିନଥିଲା, ଆପ୍ରୁଭାଲ୍ ଦେଇନଥିଲା। For that reason Jinnah observe the Direct Action Day, okay. ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, who among the following led the Bardoli Satyagraha in 1928? ତାହେଲେ କ'ଣ ଅଛି? ବର୍ଦୋଲି ସତ୍ୟାଗ୍ରହଟା 1928ରେ କିଏ କରିଥିଲେ? ଫାର୍ଷ୍ଟ କଥା, ବର୍ଦୋଲି ସତ୍ୟାଗ୍ରହଟା ଅଛି ହେଉଛି କେଉଁଠି? ଗୁଜୁରାଟ ହେଇଥିଲା। କେଉଁଠି? ଗୁଜୁରାଟ ହେଉଛି ବର୍ଦୋଲି ସତ୍ୟାଗ୍ରହ। ଏଇଟା କରିଥିଲେ କିଏ ନା ବଲ୍ଲଭ ଭାଇ ପଟେଲ କରିଥିଲେ। ଏଇ ମୁଭମେଣ୍ଟଟା କ'ଣ କରିଥିଲା ନା ଏକ୍ସେସ୍ ଲ୍ୟାଣ୍ଡ ରେଭିନ୍ୟୁ ଯେଉଁଟା ଥିଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ କଲେକ୍ସନ୍ କରୁଥିଲେ, ଯାହା ଏଗନେଷ୍ଟରେ ଓମେନ୍ ମାନେ କ'ଣ କରୁଥିଲେ ନା ଆନ୍ଦୋଳନ କରିଥିଲେ, ଯାହାଫଳରେ ତାଙ୍କୁ ପ୍ରଥମ ଥର ପାଇଁ ସର୍ଦ୍ଦାରର ଆଖ୍ୟା ଦିଆଯାଇଥିଲା। କିଏ? ଏଇ ଆନ୍ଦୋଳନରେ ସର୍ଦ୍ଦାରର ଆଖ୍ୟା ଦିଆଯାଇଥିଲା। କ୍ଲିୟର? କାହାକୁ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ। ତାକୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହନ୍ତି। Iron Man of India, Iron Man of India ମଧ୍ୟ କୁହନ୍ତି। ତାପରେ ଅଛି ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଏମ୍ କେ ରାନାଡେ। ଓକେ, ଏମ୍ ଜି ରାନାଡେ। ଏମ୍ ଜି ରାନାଡେ କେଉଁ ଅର୍ଗାନାଇଜେସନରେ ଜଡ଼ିତ ଥିଲେ, ମୋତେ କମେଣ୍ଟରେ ଜଣାଇବ। ତାପରେ Bokaro Steel Plant is located in which state? Okay, Bokaro steel ପ୍ଲାଣ୍ଟଟା କେଉଁ ସହରରେ ଅଛି, କେଉଁ ରାଜ୍ୟରେ ଅଛି? ଫାର୍ଷ୍ଟ ଅଛି ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା। ତାହେଲେ ଅଛି କ'ଣ? ଏମିତି ନୁହଁ ଯେ ଏଇଟା ପଡ଼ିବ କି ଝାଡ଼ଖଣ୍ଡରେ ଅଛି, ସେଟା ନୁହଁ। କ୍ୱେଶ୍ଚନ୍ ପଡ଼ିବ କି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟା କିଏ ବନେଇଥିଲା? ବନେଇଥିଲା କିଏ ନା ୟୁଏସ୍ଏସ୍ଆର୍ ବନେଇଥିଲା। କିଏ? ୟୁଏସ୍ଏସ୍ଆର୍ ବନେଇଥିଲା ବୋକାରୋ। ଆଉ ଯଦି କିଏ ପଚାରିବ ରାଉରକେଲା କିଏ ବନେଇଥିଲା? ରାଉରକେଲା ବନେଇଥିଲା କିଏ ନା ଜର୍ମାନୀ, ୱେଷ୍ଟ ଜର୍ମାନୀ। ଓକେ, ଦୁର୍ଗାପୁର କିଏ ବନେଇଥିଲା? ଦୁର୍ଗାପୁର ବନେଇଥିଲା ବ୍ରିଟେନ। କ୍ଲିୟର? ତାପରେ Article 379, 371A Indian Constitution contain the special provision with respect to state କ'ଣ? କେଉଁ ଷ୍ଟେଟ୍ ପାଇଁ ଆର୍ଟିକଲ 371A, କେଉଁ ଷ୍ଟେଟ୍ ପାଇଁ ଆର୍ଟିକଲ 371 ଏଟା ଲାଗୁ କରାଯାଇଛି? 370 କାହା ପାଇଁ ଥିଲା? ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ। ତାହେଲେ ୟା ପାଇଁ କ'ଣ ଅଛି ନା 371 ହେଲା କ'ଣ ନା ନାଗାଲ୍ୟାଣ୍ଡ ପାଇଁ। ନାଗାଲ୍ୟାଣ୍ଡ ରାଜଧାନୀ କ'ଣ? ନାଗାଲ୍ୟାଣ୍ଡ ରାଜଧାନୀ ହେଉଛି କୋହିମା। କ'ଣ? ନାଗାଲ୍ୟାଣ୍ଡର ଗୋଟେ ଫେଷ୍ଟିଭାଲ କ'ଣ ହୁଏ ନା ହର୍ନବିଲ୍ ଫେଷ୍ଟିଭାଲ। କ'ଣ? ହର୍ନବିଲ୍ ଫେଷ୍ଟିଭାଲ ମଧ୍ୟ ହୁଏ। କେଉଁଠି ନା ନାଗାଲ୍ୟାଣ୍ଡରେ ହୁଏ। କ୍ଲିୟର? ତାପରେ who found the Naujawan Bharat Sabha 1926? ତା ନୌଜବାନ ଭାରତ ସଭା 1926ରେ କିଏ କରିଥିଲେ? ବାଲଗଙ୍ଗାଧର ତିଲକ, ଗୋପାଳକୃଷ୍ଣ ଗୋଖଲେ, ଭଗତ ସିଂ ଆଉ ଚିତ୍ତରଞ୍ଜନ ଦାସ। ତାହେଲେ କିଏ କରିଥିଲେ ଏଇଟା? ଭଗତ ସିଂ କରିଥିଲେ ନୌଜବାନ ଭାରତ। ଭଗତ ସିଂ କେଉଁ କନ୍ସପିରେସି ସହିତ ଜଡ଼ିତ? ଲାହୋର କନ୍ସପିରେସି। ଲାହୋର କନ୍ସପିରେସି ସହିତ ଜଡ଼ିତ, ଯେଉଁଥିରେ କି ସେମାନେ ସଣ୍ଡର୍ସ, ଯିଏ ଗୋଟେ ବ୍ରିଟିଶର ଯିଏ ପୋଲିସ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କୁ ମାରିଥିଲେ। ବାଲଗଙ୍ଗାଧର ତିଲକ କ'ଣ କହିଥିଲେ? "Swaraj is my birthright, I will have it." Kesari ଆଉ ଗୋଟେ କ'ଣ ଲେଖିଥିଲେ? ମରାଠା ନାମକ ଦୁଇଟା ବହି ଲେଖିଥିଲେ। ଆଉ ଗଣପତି ଆଉ ଶିବାଜୀ ଫେଷ୍ଟିଭାଲଟା ମଧ୍ୟ ସେ କରିଥିଲେ। କ୍ଲିୟର? ଚିତ୍ତରଞ୍ଜନ ଦାସ କାହାର ପଲିଟିକାଲ ଗୁରୁ? ସୁଭାଷ ବୋଷଙ୍କର। ସୁଭାଷ ବୋଷଙ୍କର ପଲିଟିକାଲ ଗୁରୁ ହେଉଛି ଚିତ୍ତରଞ୍ଜନ ଦାସ। ଗୋପାଳକୃଷ୍ଣ ଗୋଖଲେ କାହାର ପଲିଟିକାଲ ଗୁରୁ? ମହାତ୍ମା ଏମ୍ ଗାନ୍ଧୀଙ୍କର ପଲିଟିକାଲ ଗୁରୁ ହେଉଛି କିଏ ନା ଗୋପାଳକୃଷ୍ଣ ଗୋଖଲେ। ତାପରେ Part 4 of Indian Constitution contain? ତାହେଲେ ଏଇଟା ବହୁତ ସହଜ କ୍ୱେଶ୍ଚନ୍। ପାର୍ଟ 4ଟା କ'ଣ ଅଛି ନା ଡିପିଏସ୍ପି। ଡିପିଏସ୍ପି ଆସିଛି କେଉଁଠୁ ନା ଆୟରଲ୍ୟାଣ୍ଡରୁ ଆସିଛି। କେଉଁଠୁ? ଆୟରଲ୍ୟାଣ୍ଡରୁ ଆସିଛି ଡିପିଏସ୍ପି। କେତେ ପାର୍ଟରେ ଅଛି? ପାର୍ଟ 4ରେ ଅଛି। କେଉଁଥିରେ ଅଛି? ପାର୍ଟ 4ରେ ଅଛି ଡିପିଏସ୍ପି। ଆର୍ଟିକଲ କେତେ ଅଛି? 36ରୁ ନେଇକି 51 ପର୍ଯ୍ୟନ୍ତ ଅଛି ଡିପିଏସ୍ପି। ଓକେ, ଆଉ କ'ଣ ଅଛି? ଏଇଟା ଷ୍ଟେଟ୍ ଏଟା ପଜିଟିଭ୍ ଓବ୍ଲିଗେସନ୍ ଦେଉଛି। ପଜିଟିଭ୍ ଓବ୍ଲିଗେସନ୍ ମାନେ କ'ଣ? ଷ୍ଟେଟ୍ ଏଟା କରିବା ପାଇଁ ବାଧ୍ୟ। ଓକେ, ତ ଏଇଭଳିଆ କିଛିଟା ଜିନିଷ ଡିପିଏସ୍ପି ସହିତ କନେକ୍ଟେଡ୍। ସିଟିଜେନସିପ୍ ଆସିଛି କେଉଁଠୁ? ମୋତେ କମେଣ୍ଟରେ କହିବ ସିଟିଜେନସିପ୍ ଆସିଛି କେଉଁଠୁ? ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଛି କେଉଁଠୁ? ୟୁଏସ୍ଏରୁ ଆସିଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁଠୁ ଆସିଛି ନା ୟୁଏସ୍ଏସ୍ଆର୍ରୁ ଆସିଛି। ୟୁଏସ୍ଏସ୍ଆର୍ ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେତମ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟରେ ଇଣ୍ଡିଆର ଆଡ଼୍ ହେଇଥିଲା? 42nd Constitution Amendment Act 1976ରେ ଏଟା କ'ଣ ହେଇଥିଲା ନା ଆଡ଼୍ ହେଇଥିଲା। କ୍ଲିୟର? ତାପରେ Dandiya is a traditional folk dance of the which state? ଦାଣ୍ଡିଆଟା କେଉଁ ଷ୍ଟେଟ୍ର? ବାସ୍, ଅବଭିୟସଲି ଗୁଜୁରାଟର ହିଁ ଦାଣ୍ଡିଆ। ଓକେ, ତାପରେ ଅଛି କ'ଣ? According to the Newton second law, force acting on a object is given to an product କ'ଣ ଅଛି? It's mass and acceleration ଅନୁସାରେ କ'ଣ ହେବ ନା ଫୋର୍ସଟା ଆକ୍ଟିଂ କରିବ ମାସ୍ ଆଉ ଏକ୍ସେଲରେସନ୍ ଅନୁସାରେ। ଏଟା ନ୍ୟୁଟନଙ୍କର ତିନିଟା ଲ ଅଛି। ଲାଷ୍ଟ ଲଟା କ'ଣ? Every action is equal and opposite direction. Okay, ତାପରେ 59 question. The Kantha work is a traditional folk art of the which of the following state? ତାହେଲେ କାନ୍ଥା ୱାର୍କଟା କେଉଁ ରାଜ୍ୟର ଗୋଟେ ଟ୍ରାଡିସନାଲ ଫୋକ୍ ଡ୍ୟାନ୍ସ ନା ଫୋକ୍ ଆର୍ଟ? ତାହେଲେ କେଉଁଥିରେ ହେବ ଏଇଟା? ୱେଷ୍ଟ ବେଙ୍ଗଲ ଅଛି ଟ୍ରାଡିସନାଲ ଫୋକ୍ ଡ୍ୟାନ୍ସ। ଆଉ ଗୋଟେ ୱେଷ୍ଟ ବେଙ୍ଗଲ ଗୋଟେ ପେଣ୍ଟିଂ ଅଛି, କ'ଣ ନା ବଜାରୀ ପେଣ୍ଟିଂ। କ'ଣ ଅଛି? ବଜାରୀ ପେଣ୍ଟିଂ।
ଆଉ ଗୋଟେ ଅଛି କ'ଣ ନା କାଳିଘାଟ ପେଣ୍ଟିଂ, ମନେ ରଖିବ। ତାପରେ ଦିଗାମ୍ବର ଏବଂ ଶ୍ୱେତାମ୍ବର। ଦିଗାମ୍ବର ମାନେ କ'ଣ? ଦିଗ ଅଟେ ଅମ୍ବର। ଶ୍ୱେତାମ୍ବର ମାନେ ହେଉଛି ଶ୍ୱେତ ଅଟେ ଅମ୍ବର। ଶ୍ୱେତ ମାନେ ହ୍ୱାଇଟ୍। ମାନେ ଦିଗାମ୍ବର କ'ଣ ନା ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତି। କ'ଣ? ହ୍ୱାଇଟ୍ ଡ୍ରେସ୍, ମାନେ ହ୍ୱାଇଟ୍ର ଯେଉଁ ପିନ୍ଧନ୍ତି ଏଟା। ଶ୍ୱେତାମ୍ବର ମାନେ ସେମାନେ କିଛି ପିନ୍ଧନ୍ତି ନାହିଁ। ମାନେ ସେମାନେ ଭାବନ୍ତି ପୃଥିବୀ ହେଉଛି ତ ମାନେ ଅମ୍ବର ଭଳି, ଆମେ ଆଉ କ'ଣ ପିନ୍ଧିବୁ? ମାନେ ଏମାନେ ଲଙ୍ଗଳା ହେଇକି ବୁଲନ୍ତି। ମାନେ ଏଟା କେଉଁଟା ନା କେଉଁ ଧର୍ମରେ ଏଟା ମାନେ ଜଡ଼ିତ? ଇସଲାମିକ୍, ଜୈନିଜିମ୍, ଖ୍ରୀଷ୍ଟିଆନିଟି, ବୁଦ୍ଧିଜିମ୍। ତାହେଲେ ମନେ ରଖିବ ସବୁବେଳେ ଜୈନ ଧର୍ମରେ ଦୁଇଟା ଅଛନ୍ତି, ଦିଗାମ୍ବର ଆଉ ଗୋଟେ କ'ଣ ଅଛି ନା ଶ୍ୱେତାମ୍ବର। କ୍ଲିୟର? ଦିଗାମ୍ବର ମାନେ ସେମାନେ କିଛି ପିନ୍ଧନ୍ତିନି, ଶ୍ୱେତାମ୍ବର ମାନେ ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତି। କ୍ଲିୟର? ତାପରେ ଅଛି କ'ଣ? Manikarnika, which is known as the geothermal energy, is located of the which state? Manikarnika, which is known for its geothermal energy, ଏଟା କେଉଁ ରାଜ୍ୟରେ ଅଛି? ମଣିକର୍ଣ୍ଣିକାଟା କେଉଁ ରାଜ୍ୟରେ ଅଛି? ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଜାମ୍ମୁ ଆଣ୍ଡ କାଶ୍ମୀର, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ କ'ଣ ଅଛି ନା ମଣିକର୍ଣ୍ଣିକା ଅଛି। କ୍ଲିୟର? ତାପରେ a collide is an a collide ମାନେ ମିଶ୍ରଣ, ଯେଉଁ ହେଟ୍ରୋଜେନିୟସ୍ ମିଶ୍ରଣ। କଲାଇଡ୍ଟା ମାନେ କ'ଣ? ଗୋଟେ is a heterogeneous mixture, okay? Heterogeneous mixture ମାନେ ଦୁଇ ଚାରିଟା ଜିନିଷ ମିଶିକି ଯେଉଁଟା ହୁଏ heterogeneous. When was the third round table conference held in London? ତାହେଲେ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ହେଇଥିଲା? 1932 ମସିହାରେ ହେଇଥିଲା third round table conference, okay? ତା ସହିତ ଏଥିରେ କ'ଣ ହେଇଥିଲା ନା କଂଗ୍ରେସ ଯୋଗ ଦେଇଥିଲା ନା ଥିଲାନି, ମୋତେ କୁହ। କଂଗ୍ରେସ INC ଯୋଗ ଦେଇ ନଥିଲା, ଓକେ। ଏଇଥିରେ କ'ଣ ହେଲା ନା 1932 ମସିହାରେ ଆଇଲା କ'ଣ ନା separate electorate for SC ST, okay? Schedule caste, schedule tribe ମାନଙ୍କ ପାଇଁ ସେପାରେଟ୍ ଇଲେକ୍ଟୋରେଟ୍ ଆସିଲା, ଯେହେତୁ ରାମସି ମ୍ୟାକଡୋନାଲ୍ଡ ଦେଇଥିଲେ। କ୍ଲିୟର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ the term penalty corner and the scoop flick is associated of the which of the following sports? କେଉଁ ସ୍ପୋର୍ଟସରେ ପେନାଲ୍ଟି କର୍ଣ୍ଣର, ସ୍କୁପ୍, ଫ୍ଲିକ୍ ଏସବୁ ଜିନିଷ ଆସୋସିଏଟେଡ୍? ହକିରେ ଏସବୁ ଜିନିଷ ଆସୋସିଏଟେଡ୍, ଓକେ। ତାର ହକି ପାଇଁ ଗୋଟେ ଜିନିଷ ମନେ ପଡ଼ୁଛି କି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମଟା କେଉଁଠି ଅଛି? ଓଡ଼ିଶାର ରାଉରକେଲାରେ ଅଛି, ଓକେ। ତାପରେ the Vice President may resign from his office submitting ତ ରେଜିଗ୍ନେସନଟା କାହାକୁ ଦେଇକି? ଭାଇସ୍ ପ୍ରେସିଡେଣ୍ଟ ତାର ଯେଉଁ ରେଜିଗ୍ନେସନଟା କାହାକୁ ସବମିଟ୍ କରି ଯାଆନ୍ତି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ରେଜିଗ୍ନେସନଟାକୁ ସବମିଟ୍ କରିକି ପଳାନ୍ତି। ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କିଏ? ଜଗଦୀପ ଧନକଡ଼ ଅଛନ୍ତି। ଜଗଦୀପ ଧନକଡ଼ ଅଛନ୍ତି। ଜଗଦୀପ ଧନକଡ଼, ଜଗଦୀପ ଧନକଡ଼ ଅଛନ୍ତି କ'ଣ ନା ଏখাନେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। କ୍ଲିୟର? ତାପରେ ଏହାର କାମ କ'ଣ? ଚେୟାରମ୍ୟାନ୍ ଅଫ୍ କାହାର? Chairman of Rajya Sabha. Chairman of Rajya Sabha ବୋଲି କ'ଣ କୁହାଯାଏ। କ୍ଲିୟର? ତାପରେ question number 66, which of the following is an All India Services? ୟା ଭିତରେ କେଉଁଟା ଅଲ୍ ଇଣ୍ଡିଆ ସର୍ଭିସେସ୍? ଓକେ, ଫାର୍ଷ୍ଟ ଅଛି କ'ଣ? ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସ୍ ନୁହଁ, ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ନୁହଁ, ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍ ନୁହଁ, Indian Forest Service. All India IASଟା କାହାର କାହାକୁ ନେଇ ଗଠିତ? ଗୋଟେ ହେଲା IA, sorry, All India Service, All India Service AIA, okay। ଏଟା କାଟିଦେବା, ଏଟା ଭୁଲ ଅଛି। AIA ତାହେଲେ କାହାକୁ ନେଇ କିଛି? IAS, Indian Administrative Service, Indian Police Service, Indian Forest Service, ତିନିଟା କୁହାଯାଏ କ'ଣ ନା ଅଲ୍ ଇଣ୍ଡିଆ ସର୍ଭିସେସ୍ ବୋଲି କୁହାଯାଏ ସେମାନଙ୍କୁ। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the headquarter of the Export Import Bank of India? ତାହେଲେ ଏକ୍ଜିମ୍ ବ୍ୟାଙ୍କ, ଓକେ। ତା ନାଁ କ'ଣ ଅଛି? ଏକ୍ଜିମ୍ ବ୍ୟାଙ୍କ ଇଣ୍ଡିଆଟା କେଉଁଠି ଲୋକେଟେଡ୍ ହେଉଛି? ଫାର୍ଷ୍ଟ ଅଛି ଚେନ୍ନାଇ, କୋଲକାତା, ମୁମ୍ବାଇ, ନ୍ୟୁ ଦିଲ୍ଲୀ। ତାହେଲେ ମନେ ଥା ମୁମ୍ବାଇ ହେଉଛି କ'ଣ ନା ଏକ୍ଜିମ୍ ବ୍ୟାଙ୍କର ହେଡ଼କ୍ୱାର୍ଟର। ପ୍ରାୟତଃ ବ୍ୟାଙ୍କର ହେଡ଼କ୍ୱାର୍ଟର ହିଁ ମୁମ୍ବାଇ, ଓକେ। ତାପରେ what is the full form of the HTML, Hyper Text Markup Language? Okay, ଏଟା କମ୍ପ୍ୟୁଟର ରହିଲା କି ଏଟା କାହାର ଏଟା ରହିଲା ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜଟା କ'ଣ HTML ର ଫୁଲ୍ ଫର୍ମଟା। କ୍ଲିୟର? କମ୍ପ୍ୟୁଟର କ୍ୱେଶ୍ଚନ୍ କିଛି ରହୁଛି। Human Rights Watch is an international non governmental organization ହେଡ଼କ୍ୱାର୍ଟରଟା କେଉଁଠି? ହ୍ୟୁମାନ୍ ରାଇଟ୍ସ ୱାଚ୍ ଯେଉଁ ହ୍ୟୁମାନ୍ ରାଇଟ୍ସ ମାନଙ୍କୁ ଯେଉଁ କ'ଣ ଭାୟୋଲେସନ୍ ହେଉଛି, ତାକୁ କରିବା ପାଇଁ ଗୋଟେ ଅର୍ଗାନାଇଜେସନ୍ ହେଉଛି ହ୍ୟୁମାନ୍ ରାଇଟ୍ସ ୱାଚ୍। ତାର ହେଡ଼କ୍ୱାର୍ଟରଟା ପଚାରୁଛି। ଜେନିଭା, ଲଣ୍ଡନ, ପ୍ୟାରିସ୍ ଆଉ କ'ଣ ନା ନ୍ୟୁୟର୍କ। ନ୍ୟୁୟର୍କ ହେଉଛି ତାର ହେଡ଼କ୍ୱାର୍ଟର। ନ୍ୟୁୟର୍କର ଆଉ କାହାର ହେଡ଼କ୍ୱାର୍ଟର? UNର ହେଡ଼କ୍ୱାର୍ଟର ମଧ୍ୟ ନ୍ୟୁୟର୍କର ଅଛି। କ୍ଲିୟର? ତାର 70 question, which among the following organization publish the Human Development Report? ତାହେଲେ କିଏ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟଟାକୁ କ'ଣ କରୁଛି ନା ପବ୍ଲିଶ କରୁଛି? ଫାର୍ଷ୍ଟ ଅଛି କ'ଣ? WHO, UN, United Nation International Emergency Fund, United Nation Development Programme, UNDP, okay. UNDP କ'ଣ କରୁଛି ନା ତାର କରୁଛି କ'ଣ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ। ହେଡ଼କ୍ୱାର୍ଟର କେଉଁଠି? ୟାର ହେଡ଼କ୍ୱାର୍ଟର ମଧ୍ୟ ନ୍ୟୁୟର୍କରେ ଅଛି, ନ୍ୟୁୟର୍କରେ ଅଛି। ତାପରେ ଅଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର କେଉଁଠି? ଜେନିଭା, ଓକେ। ଆଉ ୱାର୍ଲଡ ହେଲ୍ଥ ଡେଟା କେବେ ଅଛି ମୋତେ କହିବ ତାରେ କମେଣ୍ଟରେ। ୟୁନାଇଟେଡ୍ ନେସନ୍ ଏଟା ବି ଏହାର ହେଡ଼କ୍ୱାର୍ଟରଟା ମୋତେ କେଉଁଠି ଅଛି ଜଣାଇବ। ଆଉ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ମଧ୍ୟ କେଉଁଠି ନା ଜେନିଭା, ଜେନିଭା। ଆଉ କ'ଣ ଏଟା କେବେ ଫର୍ମେସନ୍? 1995ରେ ହେଇଥିଲା। କ୍ଲିୟର? ତିନିଟା ଲିଷ୍ଟ ଅଛି, ମନେ ରଖିବ, ବ୍ଲୁ ଲିଷ୍ଟ, ଗ୍ରେ ଲିଷ୍ଟ ଆଉ ହେଲା କ'ଣ ନା ଆଉ ଲିଷ୍ଟ ମୋର ମନେ ପଡ଼ୁନି। ତିନିଟା ଲିଷ୍ଟ ଏହାର ଅଛି ତାର, ଯେଉଁଟାକି ଆମର amber list, okay, amber box, blue box ଆଉ ଗ୍ରୀନ୍ ବକ୍ସ, ଓକେ। ତାପରେ which of the following term Syed Mohammad Ali Trophy of the November 2022? ତାହେଲେ କେଉଁ କିଏ ଜିତିଥିଲା? କିଏ ନା ସାୟଦ ମୁସ୍ତାକ ଅଲି। ସାୟଦ ମୁସ୍ତାକ ଅଲି ଟ୍ରଫି 2000 ନଭେମ୍ବର 2022ରେ କିଏ ଜିତିଥିଲା? ମୁମ୍ବାଇ ଜିତିଥିଲା। କ୍ଲିୟର? ତାପରେ ନେକ୍ସଟ ଦେଖିବା, the SI unit of electronic କଣ୍ଡକ୍ଟାନ୍ସର SI ୟୁନିଟ୍ଟା କ'ଣ ପଚାରିଛି। ଓମ୍, ଫାରାଡା, ହେନେରୀ, ସିମେନ୍ସ। ତାହେଲେ ଏଇଟା ହେବ ସିମେନ୍ସ ଅଛି ରହିବ ଏହାର। ତାପରେ when is the World Wetland Day were observe? World Wetland Data କେବେ ଅବଜର୍ଭ କରାଯାଏ? 2 ଫେବୃଆରୀ। ୱେଟଲ୍ୟାଣ୍ଡ ଡେ ଯେଉଁଟାକି 2 ଫେବୃଆରୀ 1971 ମସିହାରେ ଇରାନର ରାମସାର ଠାରେ ସେମାନେ ବସିକି ସମସ୍ତେ କଥା ହେଇଥିଲେ କ'ଣ ନା ୱେଟଲ୍ୟାଣ୍ଡକୁ ଆମେ କେମିତି ବଞ୍ଚେଇବା। କ୍ଲିୟର? ତାପରେ who among the following was the last king of the Somavamshi dynasty? Somavamshi ଡାଇନାଷ୍ଟିର last king କିଏ ଥିଲେ? ଫାଷ୍ଟ ଅଛି କ'ଣ ଭୀମରାଠା, କର୍ଣ୍ଣଦେବ, ଉଦ୍ୟୋତ କେଶରୀ, ଜନ୍ମେଜୟ ଟୁ। ତାହେଲେ କର୍ଣ୍ଣଦେବ ଥିଲେ ତାର ହେଡ୍। କର୍ଣ୍ଣଦେବ ଥିଲେ କ'ଣ ନା ସୋମବଂଶୀର ଶେଷ ରାଜା ଥିଲେ। ତାପରେ which of the following countries in India is the biggest trading partner of the partner financial year 2021-22? ଏଟା ପଡ଼ିବନି, କାରଣ ଏଟା ପୁରୁଣା କ୍ୱେଶ୍ଚନ୍। ତାପରେ ଦେଖିବା, the liquid may change to the gas at the temperature below the boiling point through the process of the evaporation. Evaporation କ'ଣ ହୁଏ ନା ଲିକ୍ୱିଡ଼ଟା କ'ଣ ନା ଗ୍ୟାସ୍ରେ ପରିଣତ ହେଇଯାଏ। କ୍ଲିୟର? ତାପରେ in economic term, the total market value of all final goods and services produced in the country given to କ'ଣ? Gross domestic product, GDP। ମାନେ କ'ଣ? ଗୋଟେ କଣ୍ଟ୍ରି ଭିତରେ, ଗୋଟେ କଣ୍ଟ୍ରିରେ ଗୋଟେ ବର୍ଷରେ ଯେତିକି ପ୍ରଡକ୍ସନ୍ ହେଉଛି, ତାକୁ ଆମେ କ'ଣ କୁହନ୍ତି ନା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବୋଲି କୁହନ୍ତି। ତାପରେ which Indian freedom fighter coined the famous "Swaraj is my birthright, I will have it"? ଏଟା ପୂର୍ବରୁ ଆମେ ଡିସ୍କସନ୍ କରିଛନ୍ତି। କିଏ କହିଥିଲେ ଏଟା? ବାଲ ଗଙ୍ଗାଧର ତିଲକ କହିଥିଲେ, "Swaraj is my birthright, I will have it." Kesari କରିଥିଲେ, ମରାଠା କରିଥିଲେ, ଆଉ ଗଣପତି ଫେଷ୍ଟିଭାଲ କରିଥିଲେ, ଆଉ ଶିବାଜୀ ଫେଷ୍ଟିଭାଲ କରିଥିଲେ। ଓକେ, କେଶରୀ ମରାଠା ତାର ବହିନା। ଓକେ, ତାପରେ ହୋମ୍ ରୁଲ୍ ଲିଗ୍ ସହିତ ସେ ଜଡ଼ିତ ଥିଲେ। ତାପରେ silicon is example of, ସିଲିକନ୍ଟା ଗୋଟେ ଏକ୍ଜାମ୍ପଲ୍ କ'ଣ? ମେଟାଲଏଡ୍ସ, ଜର୍ମାନିୟମ୍, ସିଲିକନ୍। ଓକେ, ଏସବୁ ହେଲା ମେଟାଲଏଡ୍ସର ଗୋଟେ ଗୋଟେ ଏକ୍ଜାମ୍ପଲ୍। ବହୁତ ମେଟାଲ ଆଉ ନନ୍ ମେଟାଲ କ୍ୟାରେକ୍ଟର ଯିଏ ଶୋ କରେ, ତାକୁ ଆମେ କ'ଣ କୁହନ୍ତି ନା ମେଟାଲଏଡ୍ସ ବୋଲି କୁହନ୍ତି। ତାପରେ question 80, who appoint the governor of the state in India? କିଏ ଗଭର୍ଣ୍ଣରକୁ ଆପଏଣ୍ଟ କରନ୍ତି? କିଏ କରନ୍ତି? ପ୍ରେସିଡେଣ୍ଟ ହିଁ ଅବଭିୟସଲି କରୁଥିବେ। ପ୍ରେସିଡେଣ୍ଟ ହିଁ ପାଖରେ ହିଁ ସେତିକି ପାୱାର ଅଛି କି ଯେମିତି ନେଇକି ସେ ଆପଏଣ୍ଟ କରିବେ ସବୁ ଜିନିଷ ଫର୍ମାଲି। ସେ ଯେତିକି ଏକ୍ଜିକ୍ୟୁଟିଭ୍ ହେଡ୍ ନା, ତେଣୁ ସେ ସବୁ କରୁଥିବେ। ତାପରେ what is the chemical formula of the marble? ମାର୍ବଲର chemical formula କ'ଣ? FeSO4, sulphuric acid, calcium oxide, silicon oxide ନା କ୍ୟାଲସିୟମ୍ CaCO3? Okay, ତାର ହେଡ୍ କ'ଣ ହେବ ଏର? CaCO3 ଆର କ'ଣ ହେବ ନା ମାର୍ବଲର chemical formula. What is the force extracted by the gravity of an object? What is the force extracted by gravity of an object? କ'ଣ ହେବ? ୱେଟ୍ ଏକ୍ସଟ୍ରାକ୍ଟେଡ୍ ହେବ। ତାପରେ Artemis 3 is a mission of the which among the following agency? Artemis 3ଟା କାହାର ମିଶନଟା? ନାସାର। ଓକେ, ନାସାର ଆର୍ଟେମିସ୍ 3। ଆଉ ଗୋଟେ ମନେ ରଖିଥିବା ଲୁସି ମିଶନ। କ'ଣ? LUC, Lucy mission ବି କାହାର ନା ନାସାର ମିଶନ ହେଉଛି ନାସାର। କ୍ଲିୟର? ତାପରେ ଆଉ କାହାର ମିଶନ ଗୋଟେ? ଗାଲିଲିଓ ମିଶନ। କ'ଣ? ଗାଲିଲିଓ ମିଶନ ବି ହେଉଛି କ'ଣ ନା ନାସାର। ତାପରେ ଅଛି ଗୋଟେ କ'ଣ? ଭାଇପର ମିଶନ। କାହାର? ଏଟା ବି ନାସାର। ଓକେ, ତାହେଲେ ଗାଲିଲିଓ ମିଶନ ନାସା କହିଦେଲି କି? ସରି, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। ୟୁରୋପରେ ଯେତିକି ଦେଶ ଅଛନ୍ତି, ଗାଲିଲିଓ ମିଶନଟା ତାର ସ୍ପେସ୍ ଏଜେନ୍ସିର ମିଶନଟା। ତ ତାପରେ ଅଛି କ'ଣ ନା the Bharat Stage Emission Standard, BSES, is a standard instituted by the government of India to regulate the emission of air pollution from କ'ଣ? BS ତା ଯେଉଁ BS4, BS5, ଏଟା କ'ଣ ମୋଟର ଭେହିକିଲ୍ ଭିତରେ ଯେଉଁ ତା ପଲ୍ୟୁସନଟାକୁ କଣ୍ଟ୍ରୋଲ କରିବା ପାଇଁ ସେ କରୁଛନ୍ତି। ତାପରେ the Kathiawar Peninsula is located which of the following Indian state? କାଥିୱାଡ଼ଟା କୋଉଠି ତାହେଲେ ଅଛି? କାଥିୱାଡ଼ା ଗୁଜୁରାଟରେ ଅଛି ନା ୱେଷ୍ଟବେଙ୍ଗଲ ଅଛି ନା ତାମିଲନାଡୁରେ ଅଛି ନା ଓଡ଼ିଶାରେ ଅଛି? କାଥିୱାଡ଼ଟା କୋଉଠି ଅଛି? ଗୁଜୁରାଟର କାଥିୱାଡ଼ା ଅଛି। ଗୁଜୁରାଟରେ ହିଁ କାଥିୱାଡ଼ା ଅଛି କି ନାହିଁ? ତାର who is the highest law officer of the state? ତାହେଲେ ଷ୍ଟେଟ୍ର ହାଇଏଷ୍ଟ ଲ ଅଫିସରଟା କିଏ? ଷ୍ଟେଟ୍ର ଲ ଅଫିସରଟା ହାଇଏଷ୍ଟ କିଏ ନା Chief Justice of High Court, Governor of state, Advocate General of the state ନା ଷ୍ଟେଟ୍ ଲ ମିନିଷ୍ଟର? ତାହେଲେ ଆଡ଼ଭୋକେଟ୍ ଜେନେରାଲ ହେଉଛି କ'ଣ ନା ଷ୍ଟେଟ୍ର ହାଇଏଷ୍ଟ ଲ ଅଫିସର। ତା ବିଷୟରେ କ'ଣ ଆମେ ଜାଣିଛନ୍ତି? ଆଡ଼ଭୋକେଟ୍ ଜେନେରାଲଟା ହେଉଛି କ'ଣ ନା chief law officer of state, first କଥା। ସେକେଣ୍ଡ କଥା ହେଉଛି କ'ଣ, ସିଏ କ'ଣ କରିବ ନା ତା ଆର୍ଟିକଲ ଅଛି 165ରେ ଅଛି ତାର ଆର୍ଟିକଲ। ଆଉ ଓଡ଼ିଶାରେ ଏଇଖିଣା କିଏ ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ? ଅଶୋକ ପରିଜା। କିଏ ଅଛନ୍ତି? ଅଶୋକ ପରିଜା। କ୍ଲିୟର? ତାପରେ ଆଉ କ'ଣ? ସେ ସବୁ କୋର୍ଟରେ ବସିପାରିବ, ହାଉସ୍ରେ ବସିପାରିବ, କମିଟିରେ ମଧ୍ୟ ବସିପାରିବ, କହିପାରିବ, କିନ୍ତୁ ଭୋଟ ଦେଇପାରିବ ନାହିଁ। ତାର ର୍ୟାଙ୍କଟା କେତେ? ଗୋଟେ କ୍ୟାବିନେଟ୍ ମନ୍ତ୍ରୀର ର୍ୟାଙ୍କ ଭଳିଆ ଯେତିକି ହେଲା। କ୍ୟାବିନେଟ୍ ମନ୍ତ୍ରୀର ର୍ୟାଙ୍କ ଯେତିକି, ତାର ବି ସେତିକି ର୍ୟାଙ୍କ। ଓକେ, ତାପରେ which of the following refers to the study of the function and the activities of the organisms and the parts? ତାନେ Which of the କ'ଣ ଷ୍ଟଡି କ'ଣ କରେ? Function and activities of organisms and ପାର୍ଟସକୁ ଯେଉଁ ଷ୍ଟଡି କରିବା ପାଇଁ ସେଟା କ'ଣ କୁହନ୍ତି? ତାକୁ କୁହନ୍ତି କ'ଣ ନା ଫିଜିଓଲୋଜି ବୋଲି କୁହନ୍ତି। ତାକୁ କ'ଣ ଷ୍ଟଡି ଅର୍ଗାନିଜିମ୍ ଆଣ୍ଡ କ'ଣ କୁହନ୍ତି ନା ଫିଜିଓଲୋଜି ବୋଲି କୁହନ୍ତି। କ୍ଲିୟର? ତାପରେ the good ozone is found which of the following layer of atmosphere? କେଉଁ ଆଟମୋସ୍ଫିୟରରେ ଗୁଡ୍ ଓଜନଟା ମିଳେ? ଗୁଡ୍ ଓଜନଟା କେଉଁ ଆଟମୋସ୍ଫିୟର ମିଳେ? ତାର ହେଉଛି ଥର୍ମୋସ୍ଫିୟର, ଟ୍ରପୋସ୍ଫିୟର, ମେସୋସ୍ଫିୟର ଆଉ କ'ଣ ନା ଷ୍ଟ୍ରାଟୋସ୍ଫିୟର। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟରରେ କ'ଣ ଅଛି ନା ଗୁଡ୍ ଓଜନ ମିଳିବାଟା ମିଳିଥାଏ। At present, how many union territories are there in India? ତାହେଲେ ଏବେ କେତେଟା ଅଛନ୍ତି ନା ଆଠଟା ୟୁନିୟନ ଟେରିଟୋରି ଅଛନ୍ତି। ଟିକେ ଦେଖିଦେବ ଏଇଟା ଏବେ ନେଟ୍ରେ। ତାପରେ who gave the title to Raja Rammohan Roy? ରାଜା ରାମମୋହନ ରୟଙ୍କୁ ରାଜାର ଟାଇଟଲଟା କିଏ ଦେଇଥିଲେ? ତାହେଲେ କିଏ ଦେଇଥିଲେ? ଆକବର ଟୁ ଦେଇଥିଲେ, ଯିଏକି ମୋଗଲର ଶାସକ ଥିଲେ। ରାଜା ରାମମୋହନ ରାୟ କ'ଣ କରିଥିଲେ? 1828 ମସିହାରେ କ'ଣ କରିଥିଲେ? ବ୍ରହ୍ମ ସମାଜ ଗଠନ କରିଥିଲେ। ଆଉ କ'ଣ କରିଥିଲେ? ବେନ୍ତୁନି ସ୍କୁଲ ଗଠନ କରିଛନ୍ତି। ତା ସହିତ କ'ଣ କରିଛନ୍ତି? ତାପରେ ସେ ମିରାତ ଉଲ୍ ଆକବର ଲେଖିଥିଲେ। ମିରାତ ଉଲ୍ ଆକବର ଲେଖିଛନ୍ତି। ଥେସିସ୍ ଅଫ୍ ମନୋଥେସିଜିମ୍ ଲେଖିଛନ୍ତି, ଥେସିସ୍ ଅଫ୍ ମନୋଥେସିଜିମ୍। ତାପରେ ତାଙ୍କୁ କ'ଣ କୁହାଯାଏ? Maker of modern India ବୋଲି କୁହନ୍ତି। Maker of modern India. ଏଭଳିଆ କିଛିଟା ଜିନିଷ ତା ସହିତ ସେ କ'ଣ ଥିଲେ ନା ଜଡ଼ିତ ଥିଲା। ଆଉ ସତୀ ସିଷ୍ଟମକୁ 1829ରେ ତାଙ୍କର ତତ୍ତ୍ୱାବଧାନରେ ସେ ବନ୍ଦ ହେଇଥିଲା ନାହିଁ ସତୀ। ଏସବୁ ଜିନିଷ ଦେଖିଦେବ ଟିକେ ରାଜା ରାମମୋହନ ରାୟଙ୍କ ବିଷୟରେ। ତାପରେ when was the capital of the British transfer to Kolkata to Delhi? କେଉଁଟା? ସ୍ୱରାଜ ସ୍ୱଦେଶୀ ମୁଭମେଣ୍ଟ ପରେ ପରେ କେଉଁଟା ଆସିଥିଲେ? ରାଜା ଆସିଥିଲେ 1911ରେ ଆସିଥିଲେ। 1911ରେ ହିଁ କ'ଣ ହେଲା ନା ଟ୍ରାନ୍ସଫର ହେଇଥିଲା କୋଲକାତାରୁ ଦିଲ୍ଲୀକି। ତାପରେ ଅଛି କ'ଣ? Pichavaram mangrove forest is located in which state? ଏଇଟା ପିଚଭାରନମ୍ ପିଚାଭରମ ମ୍ୟାନଗ୍ରୋଭ ଫରେଷ୍ଟଟା କେଉଁଠି ଅଛି? ସବୁ ସାଉଥ୍ ଇଣ୍ଡିଆ ଲାଗୁଛି, କେରଳ, ଆନ୍ଧ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଭିତରେ ହେବ। ତାମିଲନାଡ଼ୁର ଏଟା କ'ଣ ଅଛି ନା ପିଚାଭରମ ମ୍ୟାନଗ୍ରୋଭଟା କେଉଁଠି ଅଛି ନା ତାମିଲନାଡ଼ୁରେ ଅଛି। What is the unit of the frequency? Henry, joule, hertz and the Faraday. ତାହେଲେ ଏହାର କ'ଣ ଫ୍ରିକ୍ୱେନ୍ସିର ହର୍ଜ କ'ଣ ହେବ? ଫ୍ରିକ୍ୱେନ୍ସିର ୟୁନିଟ୍ କ'ଣ ହେବ ନା ହର୍ଜ ହିଁ ହେବ। କ୍ଲିୟର? ତାପରେ Dihang is a tributary of, obviously easy question. Dihang is a tributary of the କ'ଣ? ବ୍ରହ୍ମପୁତ୍ର। ଦିହାଙ୍ଗ ହେବ, ଦିହାଙ୍ଗ ହେବ, ମାନସ ହେବ, ସୁବନଶ୍ରୀ ହେବ। ତାପରେ ଗଙ୍ଗାଜର ଟ୍ରିବ୍ୟୁଟାରୀ ଯମୁନା ଅଛି, ଗଣ୍ଡକ ଅଛି, କୋଶି ଅଛି, ଓକେ, ମହାନନ୍ଦା ଅଛି। ତାପରେ ଗୋଦାବରୀ ତ ଟ୍ରିବ୍ୟୁଟାରୀ ତମେ ଜାଣିଥିବ। ଇଣ୍ଡସର କ'ଣ ଝେଲମ, ଚେନାବ, ରାଭି, ବିଆସ, ସତଲୁଜ ସବୁ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, in Odisha where was the Swaraj Seva Sangha established to train the volunteer of the non cooperation movement? ତାହେଲେ କ'ଣ ଅଛି ନା ସ୍ୱରାଜ ସେବା ସଂଘ ଟ୍ରେନ୍ ତା ଭଲେଣ୍ଟିୟର ମାନଙ୍କୁ ଟ୍ରେନ୍ କରିବା ପାଇଁ କେଉଁଠି ମାନେ ସେଟା ସେ ତାଙ୍କର ମେନ୍ ମାନେ କରିଥିଲେ? ସେଟା କେଉଁଠି କରିଥିଲେ ନା କଟକରେ ସେଟା କରିଥିଲେ। ସ୍ୱରାଜ ସେବା ସଂଘ ଏଷ୍ଟାବ୍ଲିଶ କରିଥିଲା, ଗୋଟେ କ'ଣ ଟ୍ରେନିଂ ଅଫିସ୍ କରିଥିଲା, ଯେଉଁଥିରେ କି ଟ୍ରେନିଂ ଦେବ କ'ଣ ପାଇଁ? ନନ୍ କୋଅପରେସନ୍ ମୁଭମେଣ୍ଟ ପାଇଁ। ତାପରେ the US Open is a Grand Slam tournament related to which of the following sports? ତାହେଲେ କ'ଣ ଏଟା ୟୁଏସ୍ ଓପନ୍ ଗ୍ରାଣ୍ଡ ସ୍ଲାମ୍ଟା କ'ଣ ଟେନିସ୍ ପାଇଁ ଏଟା ହେଉଛି। ଓକେ। ତାହେଲେ who among the following founded the Swadesh Bandhan Samiti to propagate the Swadeshi movement? ତାହେଲେ କିଏ କରିଥିଲେ? କ୍ୱେଶ୍ଚନ୍ ପଡ଼େ କି ସ୍ୱଦେଶ ବନ୍ଧନ ସମିତିଟା କିଏ ମାନେ ବନେଇଥିଲେ? ସେଟା କିଏ କରିଥିଲେ ନା ଅଶ୍ୱିନୀ କୁମାର ଦତ୍ତ। ଓକେ, ଅଶ୍ୱିନୀ କୁମାର ଦତ୍ତ। ଆଉ ଅରବିନ୍ଦ ଘୋଷ କ'ଣ କରିଥିଲେ? ଲେଖିଥିଲେ New Lamps for the Old, New Lamps for Old. Okay, R N Tagore ଲେଖିଥିଲେ କ'ଣ? ଗୀତାଞ୍ଜଳି ଲେଖିଥିବେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ, under which article of Indian Constitution Consolidated Fund of India was constituted? ତାହେଲେ Consolidated Fund of Indiaଟା କେଉଁ ଆର୍ଟିକଲ ଅଛି? 366, 300, 256, 269, 266। Consolidated Fund of ଅଛି 266। Contingency Fund of India, Contingency Fund of India ଅଛି 267ରେ ଅଛି Contingency Fund of India. Clear? ତାପରେ in India the cabinet committee was set up by, cabinet କମିଟିଟା କିଏ ସେଟଅପ୍ କରନ୍ତି? Cabinet committee are set up by, କିଏ କରେ ସେ କ୍ୟାବିନେଟ୍ କମିଟିଟା? ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସ୍ପିକର ଆଉ ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର କରନ୍ତି କ୍ୟାବିନେଟ୍। ପ୍ରାଇମ୍ ମିନିଷ୍ଟର ଆର୍ଟିକଲଟା କେତେ? 75 ଅଛି Prime Minister article. Council of Minister article କେତେ? କାଉନସିଲ୍ ଅଫ୍ ମିନିଷ୍ଟର ଆର୍ଟିକଲ କେତେ? 74 ହେଉଛି Council of Minister article. Clear? ତାପରେ the British Committee of Indian National Congress started a journey called, the British Committee on Indian National Congress started a journal, ଗୋଟେ ଜର୍ନାଲ କରିଥିଲେ। ସେ ଜର୍ନାଲର ନାଁ କ'ଣ? ରାଫ ଗଫତର ଇଣ୍ଡିଆ। ତାହେଲେ ମନେ ରଖିଥା ଏଇଟା କ'ଣ ନା ଇଣ୍ଡିଆ କରିଥିଲେ। ଇଣ୍ଡିଆ ଲେଖିଥିଲେ କିଏ? ଇଏ କିଏ କରିଥିଲେ ଏଇଟା? ବ୍ରିଟିଶ କମିଟି। ତାହେଲେ କିଏ ହେଇଥିଲା ଏଇଟା? ଦାଦା ଭାଇ ନାରୋଜି ଲେଖିଥିଲେ। କ'ଣ ଲେଖିଥିଲେ ଏଇଟା? ଦାଦା ନାରୋଜି ଲେଖିଥିଲେ। ଆଉ ରାଫ ଗଫତର ମଧ୍ୟ କିଏ ଲେଖିଥିଲେ ନା ଦାଦା ଭାଇ ନାରୋଜି ଲେଖିଥିଲେ। ଓକେ, ତାପରେ ଆଉ ଗୋଟେ ମୋତେ ଖାଲି ମନେ ପଡ଼ୁଛି, ମୁଁ ଖାଲି କହି ରଖେ, ନ୍ୟୁ ଇଣ୍ଡିଆ ଆଉ କମନୱେଲ୍ଥ। ଓକେ, ନ୍ୟୁ ଇଣ୍ଡିଆ ଆଉ କମନୱେଲ୍ଥ ଏଇଟା କିଏ ଲେଖିଥିଲେ? ଏଇଟା ଆନି ବେସାନ୍ତ ଲେଖିଥିଲେ। କିଏ ଲେଖିଥିଲେ ଏଇଟା?
ଆନି ବେସାନ୍ତ କରିଥିଲେ। କ୍ଲିୟର ତ? ତାହେଲେ ଆମେ ସକ୍ସେସଫୁଲି 100 କ୍ୱେଶ୍ଚନ୍ କରିଛନ୍ତି। ଦୁଇଟା ପାର୍ଟରେ ଏଇଟା ଭିଡ଼ିଓଟା କମ୍ପ୍ଲିଟେଡ଼ ହେଲା। ତେଣୁ ଯେଉଁମାନେ ଭିଡ଼ିଓ ଦେଖୁଛ, ତା ଭଲସେ ତାକୁ ନୋଟ୍ ଡାଉନ୍ କରିଦେବ, because ଏଇଟା ପ୍ରିଭିୟସ୍ ଇୟର୍ OSSCର WFR welfare extension officer question, welfare extension officer question। ତେଣୁ ତାକୁ ଭଲସେ ପ୍ରାକ୍ଟିସ୍ କରିବ। ଆଉ ଗୋଟେ ସେସନ୍ ଆମେ କ'ଣ କରିବା ନା ଆଉ ଗୋଟେ କୌଣସି ଏକ୍ଜାମ୍ର ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବା। ଠିକ୍ ଅଛି, thanks for watching. ଆଉ ଯେଉଁମାନେ ଲାଇକ୍, କମେଣ୍ଟ, ସେୟାର କରିନ, ତାକୁ କରିଦେବ। ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।